Hello my dear global heart, ଆଜିର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ମୁଁ ସଜବାଜ ଦିନ ବନେଇଥିଲି। ରଜ ଫିଲିଙ୍ଗସଟା ଭିତରେ ଆସିଗଲାଣି, ତ ସେଥିଲାଗି ମୁଁ ଟିକେ ସଜବାଜ ହେଇକି, ଯେଉଁ ହ୍ୱାଇଟ୍ ଆଉ ପିଙ୍କର ଡ୍ରେସଟା ମୁଁ ପିନ୍ଧିଛି, ତା ସହିତ ଏ ପିଙ୍କ ଲିପଷ୍ଟିକ୍ଟା ବଢ଼ିଆ କମ୍ପ୍ଲିମେଣ୍ଟ କରୁଛି। ଦେନ୍ ଲଞ୍ଚ ଟାଇମ୍ ହେଲା, ତ ମୁଁ ଭାବିଲି ଟିକେ ଆଜି ବିରିୟାନୀ ଖାଇଦେଉଛି। ନିମନ୍ତ୍ରଣ ଥିଲା, ତ ପେଟ ଭରିକି ବିରିୟାନୀ ଖାଇଦେଲି। ଫିର୍ ବି ସବୁ ଯାକ ଖାଇପାରିଲି ନାହିଁ, କାରଣ ମୋ ଆଖିଟା ବହୁତ ବଡ଼ କିନ୍ତୁ ପାକସ୍ଥଳୀଟା ଛୋଟ। କ'ଣ କ'ଣ ଖାଇଛି ଜଣା ନାହିଁ। କେକ୍ ବି ଖାଇଲି, ଜଲଜିରା ବି ଖାଇଲି। କେକ୍ଟା ଏତେ ଟେମ୍ପଟିଂ ଦେଖାଯାଉଥିଲା ଯେ ମୁଁ ତ ବହୁତ ଗୁଡ଼ା ଖାଇ ପକେଇଥିଲି। ଆଉ ଖାଇକି ଯେ ଚାଲି ପାରିଲିନି ଲାଇବ୍ରେରୀରୁ, ତ ଟିଚର କହିଲେ କି ଚାଲ, ମୁଁ ରୁମ୍ ପାଖରେ ଯାଉଛି, ତମକୁ ସେଠି ଡ୍ରପ୍ କରିଦେବି। ବହୁତ ଇଚ୍ଛା ଥିଲା ସ୍କୁଟିରେ ବସିକି ଆସିବା ଲାଗି, ଖାଲି ଉପରେ ଉପରେ ମୁଁ ମନା କରୁଥିଲି। ତ ଯେତେ ଗରମ ହେଉଥିଲା ଯେ ବସ୍ରେ ବସିକି ଆସିବା ପାଇଁ ଜମା ଇଚ୍ଛା ନଥିଲା। ଆଉ ଏଇ ଯେଉଁ ରଜ ବେଳର ଟ୍ରାଫିକ୍ ଭୁବନେଶ୍ୱରରେ କ'ଣ କହିବି, ରୋଡ଼ଠୁ ଆରମ୍ଭ କରି ମାର୍କେଟ, ମଲ୍ ପର୍ଯ୍ୟନ୍ତ ସବୁଆଡ଼େ ଭିଡ଼, because ଲୋକମାନେ ରଜ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏଠି ମୁଁ ଗୋଟେ କଥା କହିବି, ରଜରେ ଆମେ ଓମେନହୁଡ଼କୁ ସେଲିବ୍ରେଟ୍, ମେନ୍ଷ୍ଟ୍ରୁଏସନକୁ ସେଲିବ୍ରେଟ୍, ହୋଲ୍ ଓଡ଼ିଆ କମ୍ୟୁନିଟି ଯେତେବେଳେ ମେନ୍ଷ୍ଟ୍ରୁଏସନକୁ ସେଲିବ୍ରେଟ୍ କରୁଛି, ଆମେ ମେନ୍ଷ୍ଟ୍ରୁଏସନ ପାଇଁ ଲଜ୍ଜିତ ହେବା ନାହିଁ କିମ୍ବା ଆମ ଭିତରେ ଗୋଟେ ମିସ୍ ଇନଫର୍ମେସନକୁ ଜାଗା ଦେବା ନାହିଁ। କାରଣ sometime red is not a caste, not a colour, it's love, it's womanhood. Yes, ଯେତେବେଳେ ପୃଥିବୀ ମାତା ରଜସ୍ୱଳା ସେତେବେଳେ ସେ ନିଜକୁ ସଜ୍ଜିତ କରନ୍ତି, ବିଶ୍ରାମ ନିଅନ୍ତି, ଖୁସିର ଆସର ଆସିଯାଏ। ଯେତେବେଳେ ଗୋଟେ ନାରୀ ରଜସ୍ୱଳା ହୁଏ, ତାକୁ ମନା କରାଯାଏ, ତୁମେ ଏଇଟା ପିନ୍ଧିବନି, ସେଇଟା ପିନ୍ଧି ସଜ ହେବନି, କାହିଁକି? ଆଶା କରେ ଏ ରଜର ଆସର ଆପଣଙ୍କ ମାନସିକତାରେ ଟିକେ ହେଲେ ପରିବର୍ତ୍ତନ ଆଣିବ। ନା ଭିତରେ ମୁଁ ପହଞ୍ଚି ଯାଇଥିଲି ଆସିକି କଟକରେ। ତ ଯେହେତୁ ଘରକୁ ଯିବା ପାଇଁ ଆଉ ସମ୍ଭବ ହେଲାନି, ରାତି ବହୁତ ହେଇଯାଇଥିଲା, ବି ଆଭେଲେବୁଲ୍ ନଥିଲା କେନ୍ଦ୍ରାପଡ଼ାକୁ, ଭାବିଲି ମାମୁଁ ଘରେ ରହିଯିବି ଖାନନଗର। ଦିଦି ପାଇଁ ଜାମୁକୋଳି ଧରିକି ଆସିଗଲି। ଆଉ ଏଠି କୁତୁ ମୋର ଭବ୍ୟ ସ୍ୱାଗତ କରିଦେଲା। ଡ୍ରେସ୍ ଆଉ ତା ଦେହ ମ୍ୟାଚ୍ କରି ଆଜି ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଏଠି ମୁଁ ଇଡ଼ଲି ତରକାରୀ ମାଇଁ ବନେଇଥିଲେ, ଖାଇବା ପାଇଁ ବସିଗଲି। And thanks for watching.